ରାତି ଆସି ଅନେକ ହେଲାଣି, ଏଯାଏଁ ପିଲା ଦିଟା ଘରକୁ ଫେରିଲେନି। ବାହାରେ ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି, ଲାଇନଟା ବି କଟି ଯାଇଛି, ଚାରିଆଡ଼େ ଘନ ଅନ୍ଧାର। ହେଲେ ଏ ସୁମନଟାକୁ ଯେତେ ମନା କଲେ ବି ସେ ଟାଙ୍କିଏ ମଦ ପିଇ ଘରକୁ ଫେରୁଛି। ସେ କ'ଣ ମୋ କଥା ଶୁଣୁଛି? ହେଲେ ମୋ ସପନ ତ ଡେରି ହବା କଥା ନୁହଁ, ସେ ମଧ୍ୟ ଏଯାଏଁ ଗଲା କୁଆଡ଼େ? ଆରେ କିଏ ସେଠି? ଆରେ ପଚାରୁଛି ପୁରା, କିଏ ସେଠି?
ମୁଇଁ ଘନା ଘୁଷୋରିଆ, ଜାତିରେ ସବାକିଆ, ହାତରେ ଚାଙ୍ଗୁ ଥିଲେ ନାଚେ ତାଥାୟା ତାଥାୟା।
ଆରେ ତୁ ଏଠି କାହିଁକି?
ଆରେ ବନ୍ଧୁ ପାଖକୁ ବନ୍ଧୁ ଆସିଛି। ଆରେ ବନ୍ଧୁକେ ଚର୍ଚ୍ଚା ନ କରି ତୁଇ କହୁଛୁ କାଣା ନା ତୁ ଏଠି କାହିଁ ଆସିଛୁ? ଅରେ ଆନନ୍ଦ ବାବୁ, ଆରେ ଚା ସରବତ ନଲା ନାହିଁ, ଆରେ ପାନି ଗିଲାସ ତ ଦେଇପାରିବୁ।
ଆବଶ୍ୟକ ନାହିଁ ମୋର ବନ୍ଧୁ ଚର୍ଚ୍ଚା। ଆଗ କୁଆଡ଼େ ଆସିଥିଲୁ ସେ କଥା କହ।
ହିସାବ କରିବାକୁ ତୁରା ସାଥ ମୁରା ପୁରୁଣା ହିସାବ ବାକି ଅଛି। ମୁଇଁ ଆଜି ତୁକେ ତାର ହିସାବ ତାଲିକା ଦେବି। ଅରେ ଆନନ୍ଦ ବାବୁ, ଆରେ ଏତେ ଜଲ୍ଦି ଭୁଲି ଗଲି କଣ ସେଦିନର କଥାକୁ?
କୋଉ କଥା? ଓ ସେଇ କଥା ତ। ଆରେ ମୋ ସାକ୍ଷୀରେ ତତେ 10 ବର୍ଷ ଜେଲ କାରାଦଣ୍ଡ ହେଇଯାଇଥିଲା। ଆରେ ଏବେ ବି କହୁଛି, ଚୁପଚାପ ଚାଲିଯା, ନହେଲେ ପୁଲିସକୁ ଡାକି ଲକଅପରେ ଭର୍ତ୍ତି କରିଦେବି।
ଏ ଉପର ବାଲା ସାଲା, ଏ ବୁଢାର ତ ଡେମ୍ଫ ଭାଙ୍ଗିନି ରେ। ଏ ସାଲା କହୁଛି ମୁକେ ପୋଲିସ ଡାକିଦବ। ଆବେ ଶୁଣ ସାଲା, ଗୋଟେ ଥର ଲକଅପରେ ଭର୍ତ୍ତି କରିଥିଲୁ, ଜେଲୁ ଫେରି ତୁରା ମାଇକିନିଆଟାକୁ ବଳାତ୍କାର କରିଦେଲି। ଆଉ ତୁରା ମାଇକିନିଆଟା ଏ ଲୋକ ଲଜ୍ଜା ସହି ନ ପାରି କୂଅକୁ ଡେଇଁ ମରିଗଲା। ଆବେ ଶ୍ୱଶୁର ନାତି ସାଲା, ପୁଣି ସେଇ ଭୁଲ କରିବୁ ତ ତୁରା ଦୁଇ ପୁତାକୁ କାଟିଦେବି।
ନାଇଁ ନାଇଁ ଗନା, ତୁ ସେମାନଙ୍କର କିଛି ବି କ୍ଷତି କରିବୁନି। ଆରେ ସେ ଦୁଇ ପୁଅ ମୋର ଆଖିର ଦୁଇଟି ତାରାରେ। ଆରେ ସେମାନଙ୍କର ଯଦି କିଛି ହେଇଯିବ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି।
ମୁଇଁ ଜାଣିଥିଲି ରେ ଆନନ୍ଦ ବାବୁ, ତୁଇ ସାଲାଟି ଏନ୍ତା ଡାଇଲଗ ମାରିବୁ ବୋଲି। ମୁକେ ସେଇ ରଘୁନାଥପୁର ବସ୍ତି ଦରକାର। ତୁ ଯୋଉ ସେଇ ବସ୍ତି ବାଲାଙ୍କର ନେତା ସାଜିଛୁ ନା, ଓରିଆ ଓରିଆରେ ଆନନ୍ଦ ବାବୁ।
ନାଇଁ, ସେ ବସ୍ତିରେ ଶହ ଶହ ଗରିବ ଲୋକ ରହୁଛନ୍ତି। ଆରେ ସେମାନଙ୍କର ବସ୍ତି ଭାଙ୍ଗିଦେଲେ ସେମାନେ ଯିବେ କୁଆଡେ? ଆଉ ରହିବେ କୋଉଠି? ଆଉ ଖାଇବେ କଣ?
ମୁକେ ସେଇ ବସ୍ତି ଦରକାର। ଆବେ କିଏ କୁଆଡେ ଯିବ, ମୁକେ କି ଲଗାବେ? ଓରିଆ ଓରିଆରେ ଆନନ୍ଦ ବାବୁ, ନାଇଁ ତ ତୁରା ଦୁଇ ପୁତକୁ କାଟିଦେବେ।
ଆରେ ତୁ ମତେ କାହିଁକି ଏ ଧର୍ମ ସଙ୍କଟରେ ପକଉଛୁ? ଆରେ ସେ ବସ୍ତିରେ କେତେ ଯେ ଗରିବ ଲୋକ ରହୁଛନ୍ତି, ଆରେ ତାଙ୍କ ଭରସାରେ ମୁଁ କଣ ବିଷ ଦେଇପାରିବି? ନା, ମୁଁ ଜମା ବି ସେମିତି କିଛି କରିପାରିବିନି।
ଆବେ ଟଙ୍କା ଦେବି ବେ ଟଙ୍କା, ତୁରା ଆଗରେ ଲାଖ ଲାଖ ଟଙ୍କା ଗଦାଇ ଦେବି। ତୁଇ ସୁନା ପିଲାଟି ପରି ମୁରା କଥାରେ ରାଜି ହେଇଯା, ନାଇଁ ତ ତୋର ଦୁଇ ପୁତାକୁ କାଟି ଦେବି।
ନାଇଁ, ଆରେ ସେ ବସ୍ତିରେ କେତେ ଯେ ଲୋକ ମୋ ଉପରେ ଭରସା କରନ୍ତି, ମୁଁ ତାଙ୍କ ଭରସା ବିଶ୍ୱାସର ବିଷ ଦେଇପାରିବିନି।
ଆରେ ମୋ ପରିବାରକୁ ସୁରକ୍ଷିତ ରଖିବା ପାଇଁ ମୁଁ ଅନ୍ୟ ପରିବାର ଭାଙ୍ଗି ପାରିବି କେମିତି? ନା, ମୁଁ କେବେ କରିପାରିବିନି।
ବିଚାର କରିବୁ ବିଚାର।
ଘନା!
ତୁକେ ସେଇ ବସ୍ତି ବାସିନ୍ଦା ଦରକାର ନା ତୋର ଦୁଇ ପୁତାକେ କଟା ମୁଣ୍ଡ ବେ?
ଘନା!
ହଁ ବେ, ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ। ମୁଣ୍ଡକୁ ଥରେ ପୋକ ଚଢିଗଲା ନା, ନାଚେ ତାଥେୟା ତାଥେୟା।
କଣ କରିବି? ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଗାଈକୁ ମାଇଲେ ମଲି, ଗାଈ ମାରିଲେ ମଲି। ସେପଟେ ବସ୍ତିବାସୀଙ୍କ ଜୀବନ, ଏପଟେ ମୋ ଦୁଇ ପୁଅ। କଣ କରିବି କଣ ନାହିଁ ମୁଁ କିଛି ଚିନ୍ତା କରିପାରୁନି। ହେ ଜଗତର ନାଥ ଜଗନ୍ନାଥ, କଣ କରିବି ମୁଁ ନାହିଁ, ମୁଁ କିଛି ଚିନ୍ତା କରୁନି ବାବୁ, କିଛି ଚିନ୍ତା କରିପାରୁନି।